ବିଜେଡ଼ିର ମାରାଥନ ପ୍ରଚାର, 9ଟି ସିଟ୍ ଜିତିବାନେଇ ରଣନୀତି ପ୍ରସ୍ତୁତ। ଲଖନପୁର ଜୋନ୍ର 2 ପାଇଁ ବିଜେଡ଼ିର ମାରାଥନ ପ୍ରଚାର ଖୁବ୍ ଜୋରସୋରରେ ଚାଲିଛି। ଜିଲ୍ଲା ପରିଷଦ 9 ଗୋଟି ସିଟ୍କୁ ନିଜ କବ୍ଜାରେ ବିଜେଡ଼ି ରଖିବା ପାଇଁ ରଣନୀତିକୁ ଖୁବ୍ ସତର୍କ ସହ ପ୍ରୟୋଗ କରିବା ଦେଖାଯାଇଛି। ମନ୍ତ୍ରୀ ତଥା ବିଧାୟକ ନବ ଦାସ, ପର୍ଯ୍ୟବେକ୍ଷକ ବିଶ୍ୱପ୍ରସାଦ କେଡ଼ିଆ ଓ ସାଂସଦ ସୁବାସ ସିଂଙ୍କ ମିଳିତ ରଣକୌଶଳରେ ଅନେକ କଂଗ୍ରେସ ଓ ଭାଜପା କର୍ମୀ ବିଜେଡ଼ିରେ ସାମିଲ ହେଲେଣି। ପ୍ରତ୍ୟେକ ଗାଁକୁ ଗାଁ ଯାଇ ନବୀନ ସରକାରଙ୍କର କାର୍ଯ୍ୟାବଳୀକୁ ଲୋକମାନଙ୍କୁ ଅବଗତ କରିବା ସହ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ମୋହର ମାରି ବିଜେଡ଼ି ପ୍ରାର୍ଥୀଙ୍କୁ ଜିତାଇବାକୁ ବିଜେଡ଼ିର ବରିଷ୍ଠ ସ୍ଥାନୀୟ ନେତାମାନେ ନିବେଦନ କରିଛନ୍ତି।
ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆଉ ଆମର ଲଖନପୁର ବ୍ଲକ ପ୍ରାୟ ହୀରାକୁଦ ନଦୀବନ୍ଧରେ ବିସ୍ଥାପିତ ହେ, ଯେନ୍ଟାକି ଦୀର୍ଘ 70 ବର୍ଷ ପରେ ବି ତାର ସମସ୍ୟା ସମାଧାନ ନେଇ ହେଇତେ। ଆମର ବିଜୁ ଜନତା ଦଳର ଆମେ ବିଧାୟକ ପାଇଲା ପରେ ତା ଆମର ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ ତାଙ୍କୁ ମାନେ ସ୍ଥାୟୀ ପଟ୍ଟା ଦେବାର ବ୍ୟବସ୍ଥା କରିଛନ୍। ବର୍ତ୍ତମାନ ଇ ଆମର କଲାଜୁରି ଗାଁଟା ବି ଗୋଟେ ଏମ୍ସିଏଲ୍ର ବିସ୍ଥାପିତ ଗାଁ। ଏଛେନ୍ ତକ୍ ବି କିଛି ଭାଇମାନଙ୍କର ସମସ୍ୟା ସମାଧାନ ନ ହେଇପାରେ। ତ ଆଗାମୀ ଦିନରେ ଆମେ ଏଥିର୍ଲାଗି ବି ଯୁଦ୍ଧ କର୍ମୁ। ଆମର ଭାଇମାନେ ଯେନ୍ଟାକି ସୁଖବାସୀମାନେ ବି କିଛି ରହିଯାଇଛନ୍।
ଇନେ ଆଉ କିଛି ସମସ୍ୟା?
ହଁ, ଇନ ତ ସାର୍ ସମସ୍ୟା ରହିଛେ ଆଜ୍ଞା, ବିଭିନ୍ନ ପ୍ରକାର ସମସ୍ୟା ଅଧୁରା ରହିଯାଇଛେ। ଆଉ ସେ ଅଧୁରା ମାନେ ଯେନ୍ କାମ ବି ଅଧୁରା ରହିଯାଇଛେ, ବର୍ତ୍ତମାନ ଆମେ ଇନ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ନେତୃତ୍ୱରେ ଇନ ଆମେ ନିର୍ବାଚନୀ ଲଢ଼ୁଛୁଁ। ତ ଆଗାମୀ ଦିନରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ସହଯୋଗ କିମ୍ବା ଆମର ମୁଖ୍ୟମନ୍ତ୍ରୀ ତାଙ୍କର ବି ସହଯୋଗରେ ଆମେ ଆଗାମୀ ଦିନରେ ଆମର ଅଞ୍ଚଳର ଉନ୍ନତି କର୍ମୁ। ଆଉ ସବୁବେଲେ ଆମେ ଲୋକମାନଙ୍କର ସାଙ୍ଗେ ରହିମୁ ଆଉ ଲୋକମାନଙ୍କର ସୁବିଧା ସୁଯୋଗ ସବୁ ପ୍ରକାର ସେବା କର୍ମୁ।
ଇନେ
ଘରକୁ ଘର ଯାଇ ସ୍ଥାନୀୟ କର୍ମୀମାନେ ଭୋଟ ମାଗୁଥିବାର ଦେଖାଯାଇଛି। ଏଥିରେ ସାମିଲ ହୋଇଥିଲେ ବିଜେଡ଼ିର ନେତା ନବ ଦାସ, ସୁବାସ ସିଂ, ତ୍ରିନାଥ ଗୁଏଲ, ବିଶ୍ୱପ୍ରସାଦ କେଡ଼ିଆ, ତାପସ ଚୌଧୁରୀ, ମନୋରଞ୍ଜନ ମହାପାତ୍ର, ପିଣ୍ଟୁ ପାଢ଼ୀ, ରାଜୁ ପାଣିଗ୍ରାହୀ ପ୍ରମୁଖ ପ୍ରଚାର ମଙ୍ଗ ଧରିଛନ୍ତି। ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।